Very dangerous. Hello friends, good morning. ତ ଆଜି ଆମେ ପଳେଇ ଆସିଛେ ହାଇଟେକ୍ ଆଭେନ୍ୟୁରୁ। ତ କାଲି ଆମେ ଅଧା ଅଧୁରା କାମ କରିଥିଲେ, ତ କାମ କମ୍ପ୍ଲିଟ୍ ହେଇଥିଲା ଯେହେତୁ ଲାଇନ୍ ନଥିଲା। ତ ଆଜି ଆମେ ଆସିଛେ ସକାଳେ। ତ ଅଲରେଡ଼ି ଦୁଇଟା ପିଲା କାମ କରୁଛନ୍ତି। ତ ଚାଲନ୍ତୁ ଆମେ ସେଠି ଯିବା। ଯିବା ପୂର୍ବରୁ ଭାଇଙ୍କ ପାଖରେ ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କରିକି ଭିତରକୁ ଯିବା। ତ ଚାଲନ୍ତୁ। A3 605।
ଆଜ୍ଞା। Mobile number.
Mobile number sign କରିଦେବା।
ଗାଡ଼ିଟା ଆଇଲା।
ତ ଭିତରକୁ ଆମେ ଯିବା। ତ ଆମ ହିରୋ ଥୁଆ ହେଇଛି, ହିରୋକୁ ନେଇକି ଯିବା, ପାର୍କିଂ ରଖିବା, ତାପରେ ଭିତରକୁ ଯିବା। ସେଇ ଦୁଇଟା ପିଲା ଅଛନ୍ତି, ଦେଖିବା କୋଉ ଯାଏଁ କାମ କଲେଣି। ତ ଆମେ ଗଲା ପରେ ଯେଉଁ ଯେତିକି କାମ ଥିଲା ଆମେ କରିବା। ଚାଲନ୍ତୁ ତ ଆ ଭିତରକୁ ଯିବା। ତ ଏଇଟା 1100 ରୁମ୍ ଅଛି ଭିତରେ। ତ ଆମେ କାମ କରିବା ଏଇ ବ୍ଲକରେ। ତ ଏଇ ବ୍ଲକରେ ଆମେ ପାର୍କିଂ ଗାଡ଼ି ରଖିକି ଉପରକୁ ଯିବା, ଛାତ ଉପରକୁ। କାଲି ଯେତିକି ଅଧା ଅଧୁରା କାମ ଥିଲା ଆଜି ପୁରା କମ୍ପ୍ଲିଟ୍ କରିବା। ତ ଆମେ ଏ ବ୍ଲକଟା ଆଗରେ ଅଛି, ତ ସେଠି ଆମେ ପାର୍କିଂ ଗାଡ଼ି ରଖିକି ତା ଉପରକୁ ଯିବା। ପାର୍କିଂ ଲଗେଇଦେଲେ। ତ ଏଠି ଲିଫ୍ଟ ଅଛି, ଲିଫ୍ଟରେ ଆମେ ଉପରକୁ ଯିବା। ଛଅ ତାଲା, ଛଅ ତାଲା କାମ ହେବ। ତ ଚାଲନ୍ତୁ ଲିଫ୍ଟ ଫାଷ୍ଟ ଅନ୍ କରିବା। ଲିଫ୍ଟ ଅନ୍ ଅଛି। ତ 6 ଏଠି ମାରିଦେବା। ତ ଲିଫ୍ଟ ଚାଲିଲାଣି। ତ ଦେଖିବା ଯେ ଦୁଇଟା ପିଲା ଆସିଥିଲେ କାମ କରିବା ପାଇଁ, ତ ଦେଖିବା କେତେ ଦୂର କାମ କଲେଣି। ତ ଯାହା ବି କାମ କରିଥିବେ ତାପରେ ଆମେ କାମ କରିବା। ଯେତିକି କାମ ଷ୍ଟପ୍ ହୋଇଥିଲା ତ ସେଇଟା ଆମେ ଷ୍ଟାର୍ଟ କରିବା। ତ ସେଥିରୁ ଆମେ ଯେଉଁ କାଲି କାମ କରିଥିଲେ ସେଥିରୁ ଗୋଟେ ଇନଷ୍ଟଲ୍ କରିଦେଇଥିଲେ, ଆହୁରି ଦୁଇଟା ଇନଷ୍ଟଲ୍ ଥିଲା, ତାକୁ ଆମେ ପୁରା କମ୍ପ୍ଲିଟ୍ କରିବା। ତ ସେଇ ରୁମ୍ ଦେଖାଯାଉଛି ଖୋଲା ଅଛି, ସେଇ ରୁମ୍ରେ କାମ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ କାମ ଚାଲିଛି। ଆମ ପିଲା କୁଆଡ଼େ ଗଲେ? ତ ସେ ଉପରେ ଅଛନ୍ତି। ତା ଭାଇମାନେ ଯେଉଁ କାମ କରୁଛନ୍ତି, ଘର ଇଣ୍ଟେରିୟର କାମ କରୁଛନ୍ତି, ତ ସେ ଆଉ ଉପରେ ଅଛନ୍ତି। ଆମ ପିଲାକୁ ଚାଲନ୍ତୁ ଛାତ ଉପରେ ଯିବା। ତ ଯାହା ବି କାମ ଥିଲା ସବୁ ଛାତ ଉପରେ ଥିଲା। ତଳେ ଗୋଟେ ହୋଲ୍ ହେବ। ତ ଛାତ ଉପରେ ଯାହା ବି ଅଛି ଫାଷ୍ଟ କାମ ସାରିଦେବା, ତଳକୁ ଆସିବା। ପଳେଇ ଆସିଲେଣି। ତ ସକାଳୁ ସକାଳୁ ଛାତର ନଜାରା ଅଲଗା ପ୍ରକାର ଲାଗୁଛି, ଶୀତ ବି ଲାଗୁଛି, କାହିଁକିନା ଶୀତ ଦିନ ଇନଷ୍ଟଲ୍ ହେଉଛି। ତ ଆମ ଭାଇମାନେ କାମ କରୁଛନ୍ତି ଆସିକି। ତ ଭାଇ କେତେ ଦୂର କାମ କଲେଣି? ଆଉ ଗୋଟେ ବସେଇଲେଣି? ତ ଅଲରେଡ଼ି ଆଉ ଗୋଟେ ବସେଇଲେଣି। ତ ଆଉ ଗୋଟେ ଏଠି ଲାଗିବ ଯେଉଁ କହୁଥିଲି କାଲି, ତ ଲଗେଇବା। ତ ଫାଷ୍ଟ ଆ କାମ ହେଇଗଲାଣି, ପାଇପ୍ ଲାଇନ୍ କ'ଣ ହେଇଗଲାଣି
ସବୁ ଶେଷ।
ତ ଇଏ ତ ପୁରା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଭ୍ୟାକ୍ୟୁମ୍ ଲାଗିଲା ପରେ କାମ ହେଇଯିବ। ତ ଆମେ ଆ କାମ ଦେଖିବା। ତ ଏଠି ଗୋଟେ ହୋଲ୍ କରିବାକୁ ପଡ଼ିବ ତଳେ, ତ ତଳୁ ଯାଇକି ହୋଲ୍ କରିବାକୁ ପଡ଼ିବ। ତ ଉପରେ ଯାହା ବି କାମ ହେଇଛି ସରିଯାଇଛି। ତ ତଳୁ ଗୋଟେ ହୋଲ୍ କରିବା, ଯେଉଁ ପାଇପ୍ ଲାଇନ୍ଟା ଉପରକୁ ଆସିବା ପାଇଁ। ତ ଭାଇର ମୋର ଯାଉଛି ତଳକୁ ହୋଲ୍ଟା କରି ମାରିବା ପାଇଁ। ତ ଦେଖିବା ହୋଲ୍ଟା କେଉଁଠି ମରାହେବ। ତ କଷ୍ଟମର ତ କାଲି ପଚାରି ଦେଇଥିଲେ, କଷ୍ଟମର କହିଦେଇଥିଲା ବି କେଉଁଠି ହୋଲ୍ ମାରିବା ପାଇଁ। ତ ଆମେ ସେଇ ଜାଗାରେ ହୋଲ୍ ମାରିବା। ତ ଚାଲନ୍ତୁ। ତ ହୋଲ୍ଟା ଏଇ ରୁମ୍ରେ ମରାହେବ, ବାଥରୁମ୍ରେ, ଯେହେତୁ ଇଣ୍ଡୋରଟା ଏଠି ଲାଗିଛି କାଲି ଦେଖାଉଥିଲି। ତା ପାଇପ୍ ଲାଇନ୍ଟା ଏଇ ବାଥରୁମ୍ ଭିତରେ ଦେଇକି ଯିବ। ତ ହୋଲ୍ଟା ଆମେ ସେଠି ମାରିବା, ଏ ମିଡ଼ିଲ୍ ଉପରେ। ତ ଚାଲନ୍ତୁ ହୋଲ୍ଟା ମାରିବା ଫାଷ୍ଟ। ହୋଲ୍ଟା ମାରିଲା ପରେ ପାଇପ୍ ଲାଇନ୍ ଗଳିବା। ତ ଡ୍ରେନେଜ୍ ପାଇପ୍ଟା ଏଠି ଲାଗିବ ରହିବ ସାଇଡ଼୍ରେ। ତ ପାଇପ୍ ଲାଇନ୍ଟା ବାହାରି ଯାଇକି ବାହାରକୁ ଉପରକୁ ଯିବ। ହଁ, ଫାଇନାଲି ହୋଲ୍ ହେଇଗଲା। ଦେଖେଇ ଦେଉଛି, ହୋଲ୍ ହେଇଗଲା। ଏପଟୁ ପାଇପ୍ ଆସିବ, ଏଇଠି ଆସି ଏଇଠି ପାଇପ୍ କନେକ୍ଟ ହେବ। ତ ଆମେ ଉପରକୁ ଯିବା, ଉପରୁ ପାଇପ୍ ଗଲା ପରେ ଭିତରେ କନେକ୍ଟ ହେବ। ଫାଷ୍ଟ ଉପରକୁ ଯାଇକି ପାଇପ୍ କନେକ୍ସନ୍ କରିକି ତଳକୁ ଗଳେଇବା। ଏଇ ଯେଉଁ ପାଇପ୍ ଲାଇନ୍ ଥୁଆ ହେଇଛି, ଏଇ ପାଇପ୍ଟା ଗଳା ହେବ ଫାଷ୍ଟ। ତ ପାଇପ୍ ବେଣ୍ଡ ଦେଇକି ଭିତରକୁ ଗଳା ହେବ।
ଆରେ ଏଥର ଲାଇନଟା ଦେଲନି।
ଭିତରୁ ପାଇପ୍ ଭିଡ଼ିବାକୁ ପଡ଼ିବ। ଭିତରେ ପାଇପ୍ ଭିଡ଼ିକି ଭିତରେ ସେଟିଂ କରିକି ତାପରେ ଆମେ ବେଣ୍ଡରେ ବେଣ୍ଡ କରିକି କନେକ୍ସନ୍ ଦେବା। ତ ଫାଷ୍ଟ ତ ଭିତରେ ଏଇ ପାଇପ୍ଟା ଭିତରୁ ଭିଡ଼ିବାକୁ ପଡ଼ିବ। ତ ଚାଲନ୍ତୁ ଭିତରେ ଭିଡ଼ି ଦେବା। ଭିଡ଼ିଲା ପରେ କନେକ୍ଟର ଟାଇଟ୍ କରିବା। ତ ଅଲରେଡ଼ି ପାଇପ୍ ଭିତରକୁ ପଳେଇ ଆସିଛି। ତ ଆମେ ଏଇଠି ବେଣ୍ଡ ଦେବା ଫାଷ୍ଟ। ପାଇପ୍ ବେଣ୍ଡିଂ ଦେଇକି ଟାଇଟ୍ ମାରା ସାଇଡ଼୍ ଦେଖିପାରୁଥିବେ କୁଆଡ଼େ ବେଣ୍ଡିଂ ହେଇଛି। ତ ଇଏ ହାତରେ ହେଲା, କୌଣସି ବେଣ୍ଡର ନାହିଁ କି କୌଣସି ମେକାନିକ୍ ବେଣ୍ଡର ନାହିଁ, ହାତରେ ବି ବେଣ୍ଡ ହେଲା।
ତାର କଣ ଖବର?
ତେବେ ସେଫ୍ଟି ବେଲ୍ଟ ଓହଳି ତଳକୁ ତାକୁ ଆମେ ସାଇଜ୍ କରିବା ପାଇପ୍କୁ। ତ ଚାଲନ୍ତୁ ଫାଷ୍ଟ ଦେଖିଦେବା ପାଇପ୍ଟା କୁଆଡ଼େ ଭିତରେ ଯାଇଛି। ତ ଏସବୁ କ୍ଲାମ୍ପ ମାଡ଼ ପାଇପ୍ରେ, ତାକୁ ସେଫ୍ଟି ବେଲ୍ଟ ଓହଳି ମାରିବାକୁ ପଡ଼ିବ। ସେଫ୍ଟି ବେଲ୍ଟରେ ମୁଁ ହିଁ ଓହଳିବି ସେଫ୍ଟି ବେଲ୍ଟ ଦେଖିବେ ଆପଣ। ଚାଲନ୍ତୁ ଓହଳିଆ, ଓହଳିକି ପାଇପ୍ ଲାଇନ୍କୁ କ୍ଲାଇମ୍ବ କରିଦେବା। କ୍ଲାଇମ୍ବ କଲା ପରେ ପୁରା ଫିନିସିଂ ହେଇଯିବ। ହେଲେ ପରେ ଆମ କାମ ସରିଯିବ। ସେ ବି ଆଉ ଗୋଟେ ବସିଯାଇଛି, ଇଏ ବି ଆଉ ଥରେ ବସାଇଲାଣି। ତ କାମ ପୁରା ସରିଲାଣି। ତଳକୁ ଯିବେ ନା ଓହଳିଆ ସେଫ୍ଟି ବେଲ୍ଟ ଓହଳିଆ ହେଲା ନା।
ଏସି କୁଆଡ଼େ ଗଲା?
ରେଡ଼ି, ଖାଲି ଓହଳିଆ, ଓହଳିଲା ପରେ ଜଣା ପଡ଼ିବ କ'ଣ କେମିତି ହେଉଛି।
ମାରିବ ତ ଗାଣ୍ଡି ମାରିଦେଲା।
ଚାଲନ୍ତୁ ଓହଳିଆ ଫାଷ୍ଟ। ଯିବି ଯିବି।
ଛାଡ଼ିବି?
ହଁ, ଆଉ ଦେଖି ତ କେତେ ଉଞ୍ଚା ହାତ ବାବା, ଡେଞ୍ଜରସ୍, ଭେରି ଡେଞ୍ଜରସ୍। ଆଉ ବେଲ୍ଟ ଲୁଜ୍ ଦିଅ,
ରେ।
ଆଉ ଟିକେ ଲୁଜ୍, ବାସ୍। ଆଜ୍ଞା, ଏମିତି ପକଉଛ ତ?
ରହିଥା, ରହିଥା।
ଏମିତି ପକଉଛ ତ?
ହୁଁ।
ସୁବିଧା। ଆଉ ଟିକେ ଲୁଜ୍। ହଁ ହଁ, ବାସ୍।
ଆଉ ଟିକେ ଲୁଜ ଦେବି? ହବ। ହୁଁ। କାନ୍ଥରେ ବାଡ଼େଇ
ଏଆଡ଼କୁ
ନାଇଁ, ଛାଡ଼ିକି ନାଇଁ। ହୁଁ, ଦିଅ ଦିଅ। ପାରିବନି, ପାଇବ, ପାରିବନି।
ପାଇବନି। ରେଡ଼ି,
ହୁଁ।
ଧରିଥାଅ ଟିକେ।
ହୁଁ।
ରେଡ଼ି, ସି କ୍ଲାଇମ୍ବ ଦିଅ।
ଆଉ ଏଇଟା ଭିତରକୁ ଢିଲା ଦେଇଛୁ ଟି?
ମାଡ଼ କାନ୍ଥ ଏମିତି ଆଉ ଟିକେ।
ଆଉ ଲୁଜ୍ ଦେଲ, ଲୁଜ୍ ଦେଲ। ଆଉ ଗୋଟେ ଦେବି ମାତ୍ର ଏଠି।
ହୁଁ।
30ଟା, 30ଟା।
ହୁଁ। ମାଡ଼ ତାର ଆସୁନି, ତାର ତାରି ସାଙ୍ଗରେ ଆସିବ।
ଏଇଟା ଉଠିଯିବ।
ତାର ଉଠିଯିବ ଯେ ତାର ଦେ।
ଫାଇନାଲ୍ ପାଇପ୍ ଲାଇନ୍ ପୁରା କନେକ୍ସନ୍ ହେଇଗଲା ସି କ୍ଲାମ୍ପ ବାଡ଼େଇକି। ତ ତାହେଲେ ଆଉଟର ଦେଖିବା କ'ଣ ହେଇଛି। ଏଇ ଟାଇପ୍ର ବେଣ୍ଡ ହେଇଯାଇଛି ମେସିନ୍ ପାଖକୁ। ମେସିନ୍ ତ ପାଇପ୍ ଲାଇନ୍ କନେକ୍ସନ୍ ହେଇଗଲାଣି। ତ ଆମ ଫିଲହାଲ ଆମ କାମ ପୁରା କମ୍ପ୍ଲିଟ୍। ତ ଏବେ ଖାଲି ମେସିନ୍ର ଭ୍ୟାକୁମ୍ ବସା ହେବ, ଗ୍ୟାସ୍ ରିଲିଜ୍। ତ କାମ ସରିଲା, ଆଉ କିଛି କାମ ନାହିଁ। ଓକେ, ପୁରା ୱେଲ୍ ଡନ୍ କାମ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଗୋଟେ ଜିନିଷ ମୁଁ ଦେଖେଇବି ଆପଣଙ୍କୁ, ପୁରା ଫିନିସିଂ କାମ ଭିତରେ କୋଉଭଳିଆ ଇଣ୍ଟର ଲଗେଇଲୁ ଆଉ ତ କେଉଁ କେଉଁ ଟାଇପ୍ର ଇଣ୍ଟର ଲାଗିଲା। ତ ତିନିଟା ମେସିନ୍ ଆପଣଙ୍କୁ ଚଲେଇକି ଦେଖେଇବି। ତ ଭିଡ଼ିଓ ପୁରା ୱାଚ୍ କରନ୍ତୁ, ଲାଷ୍ଟ ଦେଖେଇବି ଆପଣଙ୍କୁ ମେସିନ୍ ଚାରିଟା ଚଲେଇକି। ସବୁ ଏସି ଚାଲିଲା। ତ ଏଇ 3 ଷ୍ଟାର୍ ଅଛି ବି ଅନ୍ ହେଇଯାଇଛି। ଏପଟେ ଦୁଇଟା ଅଛି ତା ସେ ବି ଦୁଇଟା ଅନ୍ ହେଇଯାଇଛି। ଏଠି ଗୋଟେ ଅଛି 2 ଟନ୍ଟା, ଇଏ ବି ଅନ୍ ଅଛି, ଚାଲିଛି ବର୍ତ୍ତମାନ 16 ଡିଗ୍ରୀରେ। ତ ଏପଟେ ଗୋଟେ 3 ଷ୍ଟାର୍ ଥିଲା, ସିଏ ବି ଚାଲିଛି।
ये वाला साइज का।
ଇଏ ବି ଚାଲିବ କନେକ୍ସନ୍, ସିଏ ବି 3 ଷ୍ଟାର୍।
ଇଏ ବି ଚାଲୁ କରନ୍ତୁ, ଚାଲିଲା, ଥଣ୍ଡା ବି ହେଲାଣି। ଆଉଟର ଦେଖିଦେବା, ଆଉଟର 2-3 ମିନିଟ୍ ଚାଲିଲା ନାହିଁ। ତ 2 ଟନ୍ର ଆଉଟର ଚାଲିଲାଣି। ତ ଦୁଇଟା ଥ୍ରୀ ଷ୍ଟାର ଯେଉଁ ଲଗେଇଛି ତାକୁ ଦେଖିବା ସେଥିରେ ଚାଲିଛି ନା ନାହିଁ। ତ ଛାତ ଉପରେ ଦେଖିବା। ତ ଚାଲନ୍ତୁ ଛାତ ଉପରେ ଯିବା, ଦେଖିବା ଦୁଇଟା ଆଉଟର ଅନ୍ ହେଲା ନା ନାହିଁ। ତ ଆଉଟର ଅନ୍ ହେବ 3 ମିନିଟ୍ ଲାଗିବ। ତ ଫିଲହାଲ ତ 3 ମିନିଟ୍ ହେଇଗଲାଣି, ତ ଅନ୍ ହେଇଯିବଣି। ତ ଆମେ ଦେଖିବା ଚାଲନ୍ତୁ ଆଉଟର ହେଇକି। ଦୁଇଟା ଆଉଟର ଅନ୍ ଦେଖିପାରୁଥିବେ, ଆଉଟର ଚାଲିଛି। ତ ଗରମ ବି ବାହାରିଲାଣି। ତ ଇଏ ପୁରା ଓକେ ଚାଲିଛି। ଆଉ ଗୋଟେ ଏଠି ଯେଉଁ ଆଉଟର ଲାଗିଥିଲା, ଇଏ ବି ଅନ୍ ହେଇସାରିଲାଣି। ଇଏ ଚାଲିବାର 5-6 ମିନିଟ୍ ହେବ। ଇଏ ବି ଗରମ ଦେଇ ସାରିଲାଣି। ତ ତିନିଟାକୁ ଏସି ଓକେ, ତ ପରଫେକ୍ଟ ଇନଷ୍ଟଲ୍ ହେଲା। ତ କଷ୍ଟମର ବି ଆମ କାମରେ ସାଟିସ୍ଫାଏ ଅଛନ୍ତି। ତ ସେ ଫିଡ଼ବ୍ୟାକ୍ ଦେବେ, ଦେଖିବା କ'ଣ ଦେଉଛନ୍ତି ଫିଡ଼ବ୍ୟାକ୍। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ଭୁଲିବେନି।